ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏପିସୋଡ଼କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଆଜି ଆମେ ଆପଣମାନଙ୍କୁ ତେଜପତ୍ରର ଔଷଧୀୟ ଗୁଣ ବିଷୟରେ କହିବୁ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଏ ଭିଡ଼ିଓଟି। ତେଜପତ୍ରରେ ଆଇରନ୍, କ୍ୟାଲସିୟମ୍, ପୋଟାସିୟମ୍ ଏବଂ ସେଲେନିୟମ୍ ବହୁତ ପରିମାଣରେ ଅଛି। ଏହା ବ୍ୟତୀତ ଏଥିରେ ଭିଟାମିନ୍ ଏ ଏବଂ ଭିଟାମିନ୍ ସି ମଧ୍ୟ ରହିଛି। ତେଜପତ୍ରକୁ ତ ଆମେ ସମସ୍ତେ ମସଲା ରୂପରେ ବ୍ୟବହାର କରୁଛୁ। ଏହା ବ୍ୟତୀତ ଯଦି ଆପଣ ତେଜପତ୍ରର ପାଣିକୁ ଫୁଟାଇ ପିଇବେ, ତେବେ ଆପଣଙ୍କର ପେଟ ରୋଗ ଭଲ ହେବା ସହିତ ଡାଇଜେଷ୍ଟିଭରେ ମଧ୍ୟ ସାହାଯ୍ୟ କରିବ। ଏହା ବ୍ୟତୀତ ଏହା ଆମର ମେଟାବୋଲିଜିମ୍ ଏବଂ ବୋନ୍କୁ ଷ୍ଟ୍ରଙ୍ଗ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଜପତ୍ର ସ୍କିନ୍କୁ ଭଲ ରଖିବା ସହିତ ଚୁଟିର ମଧ୍ୟ ଗ୍ରୋଥ୍ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ କାଶ, ଥଣ୍ଡା ଏବଂ ଛିଙ୍କ ପାଇଁ ମଧ୍ୟ ତେଜପତ୍ର ବହୁତ ଭଲ କାମ ଦେଇଥାଏ। ତେବେ ଏବେ ଆମେ ଜାଣିଲେ ଯେ ତେଜପତ୍ରରେ ବହୁତ ପ୍ରକାର ଔଷଧୀୟ ଗୁଣ ରହିଛି। ପୁଣି ଆସିବୁ ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ଭିଡ଼ିଓ ସହିତ। ରହୁଛୁ, ନମସ୍କାର।